ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ଆଜି 36 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ ଆଉ ଷ୍ଟିଚିଂ କରିବା। ଷ୍ଟିଚିଂ କଲାବେଳେ କେମିତି 19 20 ହେଇଥାଏ ଠିକ୍ କରିବା, ଆଉ କାନ୍ଧ କ'ଣ ପାଇଁ ଖସୁଛି, କେମିତି କଟିଂ ଆଉ ଷ୍ଟିଚିଂ କଲେ କାନ୍ଧ ଖସିବନି, ତା ବି ଆଜିକା ଭିଡ଼ିଓରେ ବତେଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ କରନ୍ତୁ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ତଳ ସାଇଡ଼ରୁ ଆପଣ କପଡ଼ାକୁ ସିଧା କରିନିଅନ୍ତୁ। ତାପରେ ଦେଖନ୍ତୁ, ଚେଷ୍ଟ ୱାଇଜ୍ କପଡ଼ାକୁ ଆମେ ଫୋଲ୍ଡ କରିବା। ଛାତି ଯାହା ବି ଥିବ ଚାରି ଭାଗ କରିବା, ଗୋଟେ ଭାଗ ନେବା, ସେଥିରେ ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ ବା 2 ଇଞ୍ଚ ମିଶାଇବା। ଏ ବ୍ଲାଉଜ୍ର ଚେଷ୍ଟ ସାଇଜ୍ 36, ଚାରି ଭାଗରୁ ଗୋଟେ ଭାଗ 9 ଇଞ୍ଚ, ତାହେଲେ ମୁଁ 1.5 ଇଞ୍ଚ ମିଶାଇଲି, 10.5। ଧଡ଼ି ପାର୍ଟ ପାଖରୁ 10.5ର ଦାଗ ଲଗେଇଲି। ସେମିତି ଯାହା ବି ଆପଣଙ୍କର ହେଉଥିବ, ଚାରି ଭାଗ ନେଲା ପରେ ଏକ୍ସଟ୍ରା ମାର୍ଜିନ୍ ମିଶାଇକି ଧଡ଼ି ପାର୍ଟରୁ ଦାଗ ଲଗେଇବେ। ତାପରେ ସେଇ ସିଧାରେ କପଡ଼ାକୁ ବରାବର ଫୋଲ୍ଡ କରିକି ରଖିବେ। ଓକେ, କପଡ଼ାକୁ ଫୋଲ୍ଡ କଲା ପରେ ଥରେ ମାପି ଦିଅନ୍ତୁ, ବରାବର ଆମର ଫୋଲ୍ଡିଂ ହେଇଛି କି ନାହିଁ। ଏକ ସମାନ ଦେଖିପାରୁଥିବେ, 10.5 ବରାବର ହେଇଛି। ଫୋଲ୍ଡିଂ ସାଇଡ଼୍ ନିଜ ସାଇଡ଼୍କୁ ରଖିବେ, କାହିଁକିନା ମାପ ଲଗାଇବା ପାଇଁ ସୁବିଧା ହେବ। ପ୍ରଥମେ ଆମେ ଲମ୍ବର ମାପ ଲଗାଇବା। ବ୍ୟାକ୍ ପାର୍ଟକୁ ପ୍ରଥମେ କାଟିବା। ତାହେଲେ ରେଡ଼ି ଲମ୍ବ ଯାହା ବି ଥିବ, ବ୍ୟାକ୍ ପାର୍ଟ ପାଇଁ 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନିଆଯିବ, ସିଲେଇ ମାର୍ଜିନ୍। ଏ ବ୍ଲାଉଜ୍ର ରେଡ଼ି ଲମ୍ବ 13.5 ଇଞ୍ଚ ଅଛି, 14.5 ଇଞ୍ଚର ମୁଁ ଦାଗ ଲଗେଇଲି। ସେମ୍ ଆପଣଙ୍କର ରେଡ଼ି ଲମ୍ବ ଯାହା ବି ଥିବ, 1 ଇଞ୍ଚ ଏକ୍ସଟ୍ରା କରି ଆପଣ ଲମ୍ବର ଦାଗ ଲଗେଇବେ। ତାପରେ ସୋଲ୍ଡର ମାପ ଲଗେଇବା। ସୋଲ୍ଡର ଯାହା ବି ଥିବ ଆପଣ ନିଅନ୍ତୁ। ମୁଁ ଏଠି 5.5 ଇଞ୍ଚରୁ ଗୋଟେ ସୁତ କମ୍ ନେଇଛି, କାହିଁକିନା ବେକ୍ର ଡିପ୍ 10 ଇଞ୍ଚରୁ କମ୍ ଅଛି। ଆର୍ମ ହୋଲ୍ ବି ମୁଁ 5.75 ଇଞ୍ଚ ନେଇଛି। ଆପଣଙ୍କ ଚେଷ୍ଟ ଆକର୍ଡ଼ିଂ ଆପଣ ସୋଲ୍ଡର, ଆର୍ମ ହୋଲ୍ ନିଅନ୍ତୁ। ତାପରେ ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗର ଦାଗ 9 ଇଞ୍ଚରେ ଲଗେଇଲି। ଆଗକୁ ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ ମୁଁ ନେଲି। ଦେନ୍ ଆମେ କମର ପାଖକୁ ଆସିବା। କମର ଚାରି ଭାଗରୁ ଗୋଟେ ଭାଗର ଦାଗ ଲଗେଇବା। ଏ ବ୍ଲାଉଜ୍ର 7.5 ଇଞ୍ଚ। ତାପରେ ବ୍ୟାକ୍ ସାଇଡ଼୍ ଟକ୍ସ ପାଇଁ ଆମେ 1 ଇଞ୍ଚ ନେବା। ତାପରେ ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ। ଏବେ ଷ୍ଟିଚିଂ ଲାଇନ୍ର ଫିଟିଂ ଲାଇନ୍ ଯେଉଁଟା ଆଉ ଏକ୍ସଟ୍ରା ଲାଇନ୍ ଯେଟା, ଦୁଇଟା ସାରାକୁ ଆମେ ଯୋଡ଼ିଦେବା ଏମିତି। ଓକେ, କାଖ ଗୋଲାଇ ପାଇଁ କୋଣରୁ 1.25 ଇଞ୍ଚ ନେଉଛି। ତାପରେ ଆର୍ମ ହୋଲ୍ ଲମ୍ବ ଯେତିକି ନେଇଥିବା, ତାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଲାଇନ୍ର ଯେଉଁଠି ମିଡ଼ିଲ୍ ପଏଣ୍ଟ ହେବ ଦାଗ ଲଗାଇବା। ଏବେ ଏଇ ଦୁଇଟା ସାରା ପଏଣ୍ଟକୁ ମିଶାଇ ଗୋଲାଇ ସେପ୍ ଦେଇଦେବା। ଏମିତି ଗୋଲାଇ ସେପ୍ ଦିଅନ୍ତୁ, ଅତି ସହଜରେ ଆପଣ ଦେଇପାରିବେ। ତାପରେ ନେକ୍ ୱିଡ୍ଥ ମୁଁ 2.25 ଇଞ୍ଚ ନେଉଛି, ଆପଣ 2 ଇଞ୍ଚ ବି ନେଇପାରିବେ। ନେକ୍ର ଲେନ୍ଥ ଅଛି 9.5 ଇଞ୍ଚ, ହାଫ୍ ଇଞ୍ଚ ଏକ୍ସଟ୍ରା କରିକି 10 ଇଞ୍ଚର ଦାଗ ଲଗେଇଲି। ତଳ ସାଇଡ଼୍ରୁ ନେକ୍ ୱିଡ୍ଥ ମୁଁ 2.5 ଇଞ୍ଚ ନେଉଛି, 2.5 ଇଞ୍ଚ ନେଉଛି, କାହିଁକିନା ରେଗୁଲାର ବ୍ଲାଉଜ୍, କାନ୍ଧ ଖସିବନି, ପଛ ସାଇଡ଼୍ରେ ଆମେ ଡୋରି ଲଗେଇବାନି, ତେଣୁ ନେକ୍ର ଚଉଡ଼ାଟା ତଳ ସାଇଡ଼୍ରେ ବି ମୁଁ କମ୍ ନେଇଛି। ଦୁଇଟା ସାରା ପଏଣ୍ଟକୁ ଯୋଡ଼ି ସାରିଲା ପରେ ଏଠି ମୁଁ ପାନ୍ ସେପ୍ ଦେବି ବ୍ଲାଉଜ୍ର। ବ୍ୟାକ୍ ସାଇଡ଼୍ ନେକ୍ ଡିଜାଇନ୍ ଯଦି ଆପଣ ଦେଖିନାହାନ୍ତି, ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି, ନିଶ୍ଚିତ ଆପଣ ଦେଖନ୍ତୁ। ଏବେ ବ୍ଲାଉଜ୍ କଟିଂର ମୋର ପ୍ରୋସେସ୍ ଆପଣ ଦେଖନ୍ତୁ। ପ୍ରଥମେ ସୋଲ୍ଡର କାଟିନେଲି, ତାପରେ ଏପଟ ସାଇଡ଼୍ରୁ କାଟିଲି। ଏବେ ଆର୍ମ ହୋଲ୍ ଗୋଲାଇକୁ ବି କାଟି ନେବା। କଟିଂ କଲାବେଳେ ସବୁବେଳେ ମାର୍କ ଉପରେ କଟ୍ କରିବେ, ମାର୍କ ବାହାର ସାଇଡ଼୍ରୁ କାଟିବେନି କେବେ ବି, ଯାହାଫଳରେ କପଡ଼ା ଏକ୍ସଟ୍ରା ହେଇଯାଉଛି, ଯେଉଁଟା ଆମର ପରେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ତାପରେ ସୋଲ୍ଡର ପାଖରୁ ଏମିତି ତେର୍ଛା କରିକି ମୁଁ ଅଳ୍ପ ଟିକେ କାଟିଲି। କମର ପାଖରୁ ବି ତେର୍ଛା କରିକି ଏମିତି କାଟିବା, ଯାହାଫଳରେ ଟକ୍ସ ଲଗାଇଲା ପରେ କମର ସିଧା ହେଇକି ରହିବ। ଏବେ ଆମେ କମରର ମାର୍କିଂ କରିନେବା। ଟକ୍ସର ଯେତିକି ପର୍ଯ୍ୟନ୍ତ ଫିଟିଂ ଲାଇନ୍ର ମାର୍କ କରିଛେ, ଡବଲ୍ ତାକୁ କରିବା, ମିଡ଼ିଲ୍ ପଏଣ୍ଟ ବାହାର କରିବା। ସେଣ୍ଟରରୁ ଯାହା ବି ହେବ, ଲେନ୍ଥରେ ଆମେ ତାଠୁ ଟିକେ ଜଷ୍ଟ ଅଧିକା ନେବା। ଠିକ୍ ଅଛି, ତାପରେ କଟ୍ ଲଗେଇବା। ଏ ମାର୍କିଂକୁ ଆପଣ ଚାହିଁବେ ତ ଏପଟ ସାଇଡ଼୍ରେ ବି ଯେଉଁଠି କଟ୍ ଲଗେଇଥିଲେ, ସେଇ ସିଧାରେ ଆମେ ଟକ୍ସର ମାର୍କିଂ କରିନେବା। ଓକେ, ବ୍ୟାକ୍ ପାର୍ଟ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟକୁ କାଟିବା। ଯେଉଁଠୁ ଆମେ ବ୍ୟାକ୍ ପାର୍ଟକୁ କାଟିଥିଲେ, ଉପରକୁ ଦେଖନ୍ତୁ, କପଡ଼ା ଇକ୍ୱାଲ୍ ଫୋଲ୍ଡ ହେଇଛି। ସେମିତି ବ୍ୟାକ୍ ପାର୍ଟକୁ ମୁଁ ଏକ ସମାନ କରିକି ରଖିଛି ନିଜ ସାଇଡ଼୍ରୁ, ଫୋଲ୍ଡିଂ ସାଇଡ଼୍ରୁ। ତଳ ସାଇଡ଼୍କୁ 1 ଇଞ୍ଚ ଏକ୍ସଟ୍ରା ନେଇଛି, ଆପଣ ଦେଖିପାରୁଥିବେ, ଯେଉଁଟା ସାମ୍ନା ସାଇଡ଼୍ ପାଇଁ ଆମେ ଏକ୍ସଟ୍ରା ମାର୍ଜିନ୍ ନେବା। ଆପଣ ଚାହିଁବେ ତ ଏଠି ହାଫ୍ ଇଞ୍ଚ ନେଇପାରିବେ। ତାପରେ as it is back part ଯେମିତି ଅଛି, ସେମିତି ଆମେ ମାର୍କ ଲଗେଇ ନେବା। ଠିକ୍ ଅଛି, ଏବେ ବ୍ୟାକ୍ ପାର୍ଟକୁ ଉଠେଇ ନେବା। ପ୍ରଥମ ମୁଁ କମରର ମାପ ଲଗେଇ ନେଉଛି, ଚାରି ଭାଗରୁ ଗୋଟେ ଭାଗ, 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ତାପରେ ଚେଷ୍ଟର 1.5 ଇଞ୍ଚର ଦାଗ ଲଗେଇ ନେବା। ଲଗେଇଲା ପରେ ସାଇଡ଼୍ ପଏଣ୍ଟ ଗୁଡ଼ିକୁ ଆମେ ଯୋଡ଼ି ନେବା। ଗୋଟେ ହେଉଛି ଫିଟିଂ ଲାଇନ୍, ଆଉ ଗୋଟେ ହେଉଛି କଟିଂ ଲାଇନ୍। ଏବେ ଆର୍ମ ହୋଲ୍ ଗୋଲାଇ ଦେବା। ପ୍ରଥମେ ଆମେ ଦେଖନ୍ତୁ, କୋଣ ପାଖରେ ମୁଁ ସୋଲ୍ଡରର ମାପ ଲଗେଇ ନେଉଛି। ସୋଲ୍ଡର ଆମେ 5, 5.5 ଇଞ୍ଚରୁ ଗୋଟେ ସୁତ କମ୍ କରିକି ନେଇଥିଲେ, ସେମ୍ ଦାଗ ଲଗେଇଲି। ଆର୍ମ ହୋଲ୍ର ଲମ୍ବ ବି ମୁଁ ନେଇନେଲି। ତାପରେ କୋଣରୁ ଦେଖନ୍ତୁ, 1 ଇଞ୍ଚ ନେବା। ଏମିତି ସିଧା ଟାଣିଲା ପରେ ଟିକେ ଭିତରକୁ ଏମିତି ଆମେ ଫ୍ରଣ୍ଟ ସାଇଡ଼୍ର ଗୋଲାଇ ସେପ୍ଟି ଦେବା। ଠିକ୍ ଅଛି। କାନ୍ଧ ଖସିବାର ଇଏ ବି ଗୋଟେ କାରଣ। ଦେଖନ୍ତୁ, ଯେତେବେଳେ ଆମେ କଟନ୍ ବ୍ଲାଉଜ୍ କଟ୍ କରୁଛେ, ନେକ୍ର ଚଉଡ଼ା ତ ଆମେ ବରାବର ନେଲେ, ନେକ୍ର ଲମ୍ବଟା ଯେତିକି ଦରକାର ତାଠୁ ଆପଣ ଟିକେ କମ୍ ନେବେ। କାହିଁକିନା କଟନ୍ ବ୍ଲାଉଜ୍ରେ ଯେତେବେଳେ ନେକ୍ର ଗୋଲାଇ ଦେଉଛେ, କ୍ରସ୍ରେ ରହୁଛି, ତିଆରି ହେଇସାରିଲା ପରେ ସେ ଅଟୋମେଟିକ୍ ବଢ଼ିଯାଉଛି। ତେଣୁ ଏଠି ଆମେ ଟିକେ କମ୍ କରିକି ନେବା, ଆଉ ଯେତେବେଳେ ଷ୍ଟିଚ୍ କଲାବେଳେ ମାପିଲା ବେଳେ ଯଦି କମ୍ ହେବ ସେତେବେଳେ ବଢ଼େଇବା। ଠିକ୍ ଅଛି। ତାହେଲେ 5.5 ନେକ୍ର ଲମ୍ବ ଥିଲା, ମୁଁ କେବଳ 2 ସୁତ ଏକ୍ସଟ୍ରା ମାର୍ଜିନ୍ କରିକି ନେଇଛି, ହାଫ୍ ଇଞ୍ଚ ନେଇନାହିଁ। ବୁଝିପାରିଲେ? ହାଫ୍ ଇଞ୍ଚ ବଦଳରେ କମ୍ ନେବେ। ଷ୍ଟିଚିଂ କଲାବେଳେ ଯଦି ଲାଗିବ ସେତେବେଳେ କମ୍ ଅଛି, ସେତେବେଳେ ଆମେ କାଟ କରିକି ବଡ଼ କରିବା। ଠିକ୍ ଅଛି। ନେକ୍ ଲାଇନ୍ ଉପରକୁ ଦେଖିଲେ, ତାପରେ ଭି ପଟି ପାଇଁ ସେଣ୍ଟର ସାଇଡ଼୍ରେ 3.5 ଇଞ୍ଚ ନେଲି। ଆପଣ ଚାହିଁବେ ତ ଭି ପଟି ଏଠି ବ୍ଲାଉଜ୍ର ଲମ୍ବ ଯଦି ଅଧିକ ହେଉଛି ନେଇପାରିବେ, କିନ୍ତୁ ବ୍ଲାଉଜ୍ର ଲମ୍ବ ଏଠି ବରାବର ଅଛି, ବେଶୀ ଅଧିକ ନାହିଁ, ତେଣୁ ମୁଁ 3.5 ଇଞ୍ଚ ଆଉ ଏପଟ ସାଇଡ଼୍ରେ 2.5 ଇଞ୍ଚ ନେଲି। ଏବେ ଦୁଇଟା ସାରା ପଏଣ୍ଟକୁ କ୍ରସ୍ କରିକି ଯୋଡ଼ିଦେବି। ତାପରେ କଟୋରୀର ଚଉଡ଼ାଟା ମୁଁ ରଖିବି 6 ଇଞ୍ଚ ରଖିବି 36 ସାଇଜ୍ ପାଇଁ। ଯଦି ଚେଷ୍ଟର ସାଇଜ୍ କମ୍ ଥାଏ, ଆପଣ ତା ଅନୁସାରେ ବି କମେଇ ପାରିବେ, କିନ୍ତୁ ଚେଷ୍ଟକୁ 6 ଭାଗ କଲା ପରେ ଫୁଲ୍ ଚେଷ୍ଟକୁ ଯାହା ବି ଆମର ପଡ଼ିବ, ସେଇଟା ହେଉଛି କଟୋରୀର ଫର୍ମୁଲା। ଯେଉଁଠି ପଏଣ୍ଟ ଲାଗିବ ସିଧାରେ ଲାଇନ୍ ଟାଣିବା। ଆର୍ମ ହୋଲ୍ ଗୋଲାଇ ଭିତରକୁ 2.5 ଇଞ୍ଚ ନେବା। ନେକ୍ ଲାଇନ୍ ଉପରୁ 1 ଇଞ୍ଚ ନେଲା ପରେ ଗୋଲାଇ ସେପ୍ ଦେବା। ତାପରେ ନେକ୍ର ଗୋଲାଇ ବି ଦେଇଦେବା। ଏବେ କଟୋରୀକୁ ଡିଭାଇଡ଼ କରିବା ପାଇଁ ଭି ପଟି ଉପରକୁ 3 ଇଞ୍ଚ ବା 3.5 ଇଞ୍ଚ ଭିତରେ ଆପଣ ନେବେ। 3 ଇଞ୍ଚରେ ମୁଁ ଗୋଟେ ଦାଗ ଲଗେଇଲି। ଏବେ ଏଇ ପଏଣ୍ଟ ସିଧାରେ ଆମେ ଷ୍ଟ୍ରେଟ୍ ଲାଇନ୍ ଟାଣିବା। ପୁରା ଡ୍ରାଫ୍ଟିଂ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ କଟିଂ କରିନେଉଛି। ପ୍ରଥମେ ଭି ପଟିକୁ କାଟିନେଲି, ତାପରେ ସାଇଡ଼୍ରୁ କାଟି ନେବା। ଆର୍ମ ହୋଲ୍ ଗୋଲାଇକୁ କଟିଂ କରିବା, ସୋଲ୍ଡର ପାଖରୁ କଟିକି ବାହାର ସାଇଡ଼୍ରୁ ପ୍ରଥମେ ଆମେ କାଟି ନେବା। ତାପରେ କଟୋରୀର ମାର୍କିଂ ଯେମିତି ହେଇଛି, ମାର୍କିଂ ଉପରେ ହିଁ କଟ୍ କରିବା। ତାପରେ ନେକ୍ ଲାଇନ୍ ଗୋଲାଇକୁ ବି କାଟି ନେବା। ବ୍ଲାଉଜ୍ କଟିଂର ଇଏ ଅତି ସହଜ ଉପାୟ ଆଉ ଫିଟିଂ ବି ବହୁତ ଭଲ ଆସିଥାଏ। କମ୍ ମେଜରମେଣ୍ଟରେ ଅତି ସହଜରେ ଆପଣ ବ୍ଲାଉଜକୁ କାଟିପାରିବେ। ସାଇଡ଼୍ ପିସ୍ ଆଉ ଭି ପଟି ଏଥିରେ ଆମକୁ ଡିରେକ୍ଟଲି ମିଳିଯିବ, ଯେଉଁଟା ଆମେ ଷ୍ଟିଚ୍ କରିବା। ବାକି ରହିଲା କଟୋରୀ, କଟୋରୀକୁ ଅତି ସହଜରେ ଆମେ ବଢ଼େଇ ପାରିବା। ଠିକ୍ ଅଛି, ଏବେ ଆସନ୍ତୁ ଆମେ କଟୋରୀକୁ ବଢ଼େଇବା। ପ୍ରଥମେ ଡବଲ କପଡ଼ା ରଖିବା ଦେଖନ୍ତୁ କଟୋରୀ କାଟିବା ପାଇଁ। ତାପରେ ବେଶୀ କଟୋରୀଟିକୁ ନେଇ ନେବା। ବେଶୀ କଟୋରୀ ମଝିରୁ କାଟିବା କିଛି ବି ଦରକାର ନାହିଁ। ଉପର ସାଇଡ଼୍ରୁ ଆମେ ଏମିତି ମାର୍କିଂ କରିବା। ସେଣ୍ଟର ଲାଇନ୍ ଯେତିକି ପର୍ଯ୍ୟନ୍ତ ଅଛି ସେତିକି ପର୍ଯ୍ୟନ୍ତ ମାର୍କିଂ କରିବା ଆଉ ଦୁଇ ସାଇଡ଼୍ରେ ଦାଗ ଲଗାଇ ନେବା। ଠିକ୍ ଅଛି, ଏବେ ଦୁଇଟା ସାରା ଦାଗକୁ ଯୋଡ଼ି ନେବା। ଡବଲ କଟୋରୀ ବ୍ଲାଉଜ୍ର ତଳ ସାଇଡ଼୍ରେ 2 ଇଞ୍ଚ ଆଉ ଉପର ସାଇଡ଼୍ରେ 0.75 ଇଞ୍ଚ। ତାହେଲେ ଗୋଲାଇକାର ଏସ୍ ପଟି ସାଇଡ଼୍ରେ ହାଫ୍ ଇଞ୍ଚ ନେବା ଆଉ ସେଣ୍ଟର ସାଇଡ଼୍ରେ ଆମେ କେବଳ 2 ସୁତ ନେବା। ଏଠି ଆପଣ ଗୋଟେ କଥା ଲକ୍ଷ୍ୟ ରଖିଥିବେ, ଉପର ସାଇଡ଼୍ର କେବେ ବି ଅଧିକ ଆପଣ ମାର୍ଜିନ୍ ନେଇକି ବଢ଼େଇବେନି, ଯାହାଫଳରେ ଏଇ ଯେଉଁ ଆକାରଟି କ୍ରସ୍ରେ ରହୁଛି ଗୋଲାଇକାର, ଯେତେବେଳେ ଆମେ ନେକ୍ ଲାଇନ୍ ସହିତ ଯୋଡ଼ୁଛେ କଟୋରୀକୁ, ଏଇଟା ପୁରା ରାଉଣ୍ଡ ସେପ୍ରେ ରହୁଛି ଆଉ ଯେତେବେଳେ ଆମେ ଷ୍ଟିଚ୍ କରିସାରୁଛେ ସେପ୍ଟି ଆହୁରି ବଢ଼ିଯାଉଛି। ତେଣୁ ଏଠି ଅଧିକ ଆପଣ ନେବେନି, ଯାହାଫଳରେ କାନ୍ଧ ଖସିବାର ସିଏ ବି ଗୋଟେ କାରଣ ହେଇଥାଏ। ତେଣୁ ଏଠି ଆପଣ 0.75 ଇଞ୍ଚ ନେବେ। ତାପରେ ତଳ ସାଇଡ଼୍ରେ ଆମେ 2 ଇଞ୍ଚ ନେବା। ଦୁଇ ସାଇଡ଼୍ରୁ ଆପଣ ଗୋଟେ ଗୋଟେ ଇଞ୍ଚ ନେଇପାରିବେ, ଏ ପାଖରେ 1 ଇଞ୍ଚ, ସେ ପାଖରେ 1 ଇଞ୍ଚ, ନହେଲେ ଏମିତି ବି ଆପଣ ନେଇପାରିବେ। ଏସ୍ ପଟି ସାଇଡ଼୍ରେ ଆମେ ହାଫ୍ ଇଞ୍ଚ ନେବା କେବଳ ସିଲେଇ ମାର୍ଜିନ୍। ମୁଁ ହାଫ୍ ଇଞ୍ଚ ଦୁଇ ସାଇଡ଼୍ରେ ନେଲି, ଏବେ ଯୋଡ଼ିଦେଲି, ବରାବର ଗୋଲାଇ ସେପ୍ଟା ଆସିବ ଆପଣଙ୍କର। ତାପରେ ସେଣ୍ଟର ସାଇଡ଼୍ରେ 1.5 ଇଞ୍ଚ ନେବା, ନେଲା ପରେ ଦୁଇଟା ସାରା ପଏଣ୍ଟକୁ ଏମିତି ଯୋଡ଼ିଦେବା। ଏବେ କଟୋରୀର ସେଣ୍ଟର ପଏଣ୍ଟ ବାହାର କରିବା। ତଳ ଲାଇନ୍ର ତଳକୁ ଆମେ 1 ଇଞ୍ଚର ଦାଗ ଲଗେଇବା। ଏମିତି ଆପଣ ମାପିକି ବି ଲଗେଇ ପାରିବେ ବା ଏମିତି ଅନ୍ଦାଜ ମୁଁ ଯେମିତି କରୁଛି, ବାରମ୍ବାର କଟିଂ କଲା ପରେ ଆପଣଙ୍କର ହାତ ବସିଯିବ, ଅନ୍ଦାଜ ସେମିତି ମାର୍କିଂ କରିପାରିବେ। ପୁରା ଉପର କଟୋରୀର ଡ୍ରାଫ୍ଟିଂ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ କାଟି ନେଉଛି। ଡବଲ କଟୋରୀରେ ଉପର ପାର୍ଟଟି ତେର୍ଛା କରିକି ଆମେ କାଟିଥିଲେ, କିନ୍ତୁ ତଳ କଟୋରୀଟି ସିଧା କପଡ଼ାରେ କାଟିବା। ଏମିତି ଦେଖନ୍ତୁ, ଡବଲ ଫୋଲ୍ଡ କରିକି ମୁଁ କପଡ଼ାକୁ ରଖିଲି। ତାପରେ ଆମେ ବେସିକ୍ କଟୋରୀ ନେଇ ନେବା। ବେସିକ୍ କଟୋରୀର ସେଣ୍ଟର ପାଖରୁ ତଳକୁ କେତେ ଇଞ୍ଚ ଏବେ ମାପିଦେବା। ଆମେ 3 ଇଞ୍ଚର ଦାଗ ଲଗେଇଥିଲେ, ଦେଖିପାରୁଥିବେ 3 ଇଞ୍ଚ, ସେଥିରେ ଆମେ ଆହୁରି ହାଫ୍ ଇଞ୍ଚ ଏକ୍ସଟ୍ରା ମିଶାଇବା, ତାହେଲେ 3.5 ଇଞ୍ଚରେ ଆମେ ଦାଗ ଲଗେଇବା। ଉପରକୁ ଜଷ୍ଟ ଟିକେ କପଡ଼ା ଯେମିତି ରହିବ, କାହିଁକିନା ଉପରକୁ ବି ବଢ଼ିବ କଟୋରୀ।
ତାହେଲେ 4 ଇଞ୍ଚ ପାଖାପାଖି କପଡ଼ାକୁ ଆମେ ଫୋଲ୍ଡ କରିବା ଆଉ 3.5 ଇଞ୍ଚର ମୁଁ ଦାଗ ଲଗେଇଲି। କଟୋରୀର ଚଉଡ଼ା କେତେ ନେବା? ବେସିକ୍ କଟୋରୀର ଚଉଡ଼ା ଯାହା ବି ଥିବ, ତାହେଲେ 6 ଇଞ୍ଚ ଆମେ କଟ୍ କରିଥିଲେ, ସେଥିରେ 2 ଇଞ୍ଚ ପୁଣି ଆମେ ଏକ୍ସଟ୍ରା ମିଶାଇବା। ଉପର କଟୋରୀରେ ଯେତିକି ଏକ୍ସଟ୍ରା, ତଳ କଟୋରୀରେ ବି ସେମ୍ ସେତିକି ଏକ୍ସଟ୍ରା, ନହେଲେ ଛୋଟ ପଡ଼ିଯିବ। 8 ଇଞ୍ଚର ଦାଗ ଲଗାଇଲା ପରେ ଏମିତି ଦୁଇଟା ସାରା ପଏଣ୍ଟକୁ ଯୋଡ଼ିଦେବା। ଏଠି ସେଣ୍ଟର ପଏଣ୍ଟ ଉପରକୁ ହାଫ୍ ଇଞ୍ଚ ଆହୁରି ଏକ୍ସଟ୍ରା ନେବା। ଉପର ପଏଣ୍ଟ ସହିତ ଏମିତି ଗୋଲାକାର ସେପ୍ ଦେଇଦେବା। ତଳ ସାଇଡ଼ରୁ ବି ଏମିତି ତେର୍ଛା କରିକି ଆମେ କଟ୍ କରିବା। ଇଏ ଡ୍ରାଫ୍ଟିଂ ବି କମ୍ପ୍ଲିଟ୍ ହେଇଗଲା। ଏବେ ଆମେ କାଟି ନେବା। ତାପରେ ସ୍ଲିଭ୍ସକୁ କଟ୍ କରିବା। ସ୍ଲିଭ୍ସ କାଟିବା ପାଇଁ ପ୍ରଥମେ କପଡ଼ାକୁ ଡବଲ୍ ଫୋଲ୍ଡ କଲି ଗୋଟେ ସାଇଡ଼ରୁ, ତାପରେ ଏବେ ଆଉ ଥରେ ଭାଙ୍ଗି ନେବି। ଫୋର୍ ଫୋଲ୍ଡ କପଡ଼ାରେ ଆମେ ସ୍ଲିଭ୍ସକୁ କାଟିବା। ପ୍ରଥମେ ତଳ ସାଇଡ଼ରୁ ଗୋଟେ ସିଧା ଲାଇନ୍ ମୁଁ ଟାଣି ନେଉଛି। ସ୍ଲିଭ୍ସରେ ଆମେ ଡିଜାଇନ୍ ତିଆରି କରିବା, ତଳ ସାଇଡ଼ର ହେମିଂ ହେବ ନାହିଁ, ତେଣୁ ସ୍ଲିଭ୍ସ ଲମ୍ବ ଯେତିକି ଥିବ 1 ଇଞ୍ଚ ମୁଁ ଏକ୍ସଟ୍ରା ମାର୍ଜିନ୍ ନେଉଛି। ଡିଜାଇନ୍ ମୁଁ ଆପଣଙ୍କ ସହିତ ସେୟାର କରିସାରିଛି, ଆପଣ ଦେଖିବା ପାଇଁ ଚାହୁଁଥିଲେ ନିଶ୍ଚିତ ଦେଖିପାରିବେ। ସ୍ଲିଭ୍ସର ଲମ୍ବ 7 ଇଞ୍ଚ ଅଛି, 1 ଇଞ୍ଚ ଏକ୍ସଟ୍ରା ନେଇକି ମୁଁ 8 ଇଞ୍ଚରେ ଦାଗ ଲଗେଇଲି। ଏବେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଷ୍ଟ୍ରେଟ୍ ଲାଇନ୍ ଟାଣିବା। ତାପରେ ବ୍ୟାକ୍ ସାଇଡ଼୍ର ଗୋଲାଇଟାକୁ ମାପି ନେବା। ସୋଲ୍ଡର ପାଇଁ ହାଫ୍ ଇଞ୍ଚ ଛାଡ଼ିଦେବା। ଗୋଲାଇକୁ ମାପିଲା ପରେ ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ। ଓକେ, ଏବେ କେପା ହାଇଟ୍ର ମାପ ଲଗେଇବା କପଡ଼ାରେ 3.5 ଇଞ୍ଚର। ଏଠି ସିଧା ଲାଇନ୍ ଟାଣିବା। ଫୋଲ୍ଡିଂ ସାଇଡ଼୍ରୁ 8 ଇଞ୍ଚର ମୁଁ ଗୋଲାଇର ରାଉଣ୍ଡ ଲଗେଇଲି, ତାପରେ ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ। ଏବେ ମହୁରି ମୁଁ ନେଇ ନେଉଛି 5.75 ଇଞ୍ଚ, ତାପରେ ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ। ଏବେ ସାଇଡ଼୍ ପଏଣ୍ଟ ଗୁଡ଼ିକୁ ଯୋଡ଼ିଦେବା। ତାପରେ ପ୍ରଥମେ ବ୍ୟାକ୍ ପାର୍ଟର ଗୋଲାଇ ଦେଇଦେବା। ବ୍ୟାକ୍ ସାଇଡ଼୍ ଠାରୁ ସାମ୍ନା ସାଇଡ଼୍ର ଗୋଲାଇ କମ୍ କରିକି ଦେବା। ପୁରା ଡ୍ରାଫ୍ଟିଂ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ କାଟି ନେଉଛି। ଚାରି ସାଇଡ଼୍ରୁ କାଟି ସାରିଲା ପରେ ପ୍ରଥମେ ସେଣ୍ଟର ପାଖରେ କଟ୍ ଲଗାଇବା ସ୍ଲିଭ୍ସର। ତାପରେ ସ୍ଲିଭ୍ସକୁ ଖୋଲିକି ସାମ୍ନା ସାଇଡ଼୍ର ଯେଉଁ ଡିପ୍ କଟିଂଟା ଆମେ କରିଛେ ତା କରିନେବା। କଟିଂ ଆମର ପୁରା ବ୍ଲାଉଜ୍ର କମ୍ପ୍ଲିଟ୍ ହେଇଗଲା। ଏବେ ବାକି ରହିଲା ଷ୍ଟିଚିଂ। ଷ୍ଟିଚିଂ କଲାବେଳେ କେଉଁ କେଉଁ ଅସୁବିଧା ହେଇଥାଏ, କେମିତି 19 20 ହେଇଥାଏ, ଠିକ୍ କରିକି ଆମେ ଷ୍ଟିଚ୍ କରିବା, ପରଫେକ୍ଟ ଷ୍ଟିଚିଂ। ତାହେଲେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଠିକ୍ ଅଛି। ପ୍ରଥମେ ଆମେ କଟୋରୀକୁ ମିଶାଇ ନେବା। ଉପର କଟୋରୀକୁ ସିଧା କରିକି ରଖିଛି। ଏବେ ତଳ କଟୋରୀକୁ ଦେଖନ୍ତୁ, ଏମିତି ରଖିଲେ ଏଟା ଭୁଲ ହେବ, କାହିଁକି ନା ତଳ କଟୋରୀର ଯେଉଁଟା ଛୋଟ ସାଇଡ଼୍ଟା, ଗୋଟେ ସାଇଡ଼୍ କମ୍ ଅଛି ଆଉ ଗୋଟେ ସାଇଡ଼୍ର ଅଧିକ ଅଛି। ତାହେଲେ ଯେଉଁ ସାଇଡ଼୍ଟା କମ୍ ଅଛି ସେଣ୍ଟର ସାଇଡ଼୍କୁ ରହିବ, କାଜ ବଟନ୍ ସାଇଡ଼୍କୁ, ଆଉ ଯେଉଁ ସାଇଡ଼୍ଟା ବଡ଼ ଅଛି ଏସ୍ ପଟି ସାଇଡ଼୍କୁ ରହିବ। ଠିକ୍ ଅଛି। ଏଠି ଆପଣ କେବେ ବି କଟୋରୀର ଯେଉଁଟା ଛୋଟ ସାଇଡ଼୍ ଅଛି ଏମିତି କରିକି କେବେ ବି ଆପଣ ଯୋଡ଼ିବେନି। ଓକେ, ଏବେ ତଳ କଟୋରୀ ଦେଖନ୍ତୁ, ମୁଁ ଉପର କଟୋରୀ ଉପରେ ଏମିତି ରଖିବି। ଦୁଇଟା ସାରା ଉଲ୍ଟା ସାଇଡ଼୍କୁ ମିଶାଇବା, ଉଲ୍ଟା ସାଇଡ଼୍ରୁ ଆମେ ଷ୍ଟିଚ୍ କରିବା। ଦୁଇଟା ସାରା କଟୋରୀକୁ ଏମିତି ଏକ ବରାବର କରିକି ମିଶାଇକି ଧରିବା। 3 ପଏଣ୍ଟର ମାର୍ଜିନ୍ ଅଛି, ତେଣୁ 3 ପଏଣ୍ଟର ମାର୍ଜିନ୍ ରଖିକି ମୁଣ୍ଡାମୁଣ୍ଡି ଆମେ ସିଲେଇ ନେବା। ଦୁଇଟି ସାରା କଟୋରୀକୁ ସେଣ୍ଟରରୁ ଆଟାଚ୍ କଲା ପରେ ଏବେ ଦେଖନ୍ତୁ, ସେଣ୍ଟର ସିଲେଇକୁ ଏମିତି ମିଶାଇବା। ଠିକ୍ ଅଛି। ମିଶାଇଲା ପରେ ତଳ କଟୋରୀରେ ତଳ ସାଇଡ଼ରୁ ଟକ୍ସ ଲଗାଇବା। ବରାବର ଡବଲ ଫୋଲ୍ଡ କରିକି ରଖିବା। ତଳୁ ହାଫ୍ ଇଞ୍ଚ ନେବା ମାର୍ଜିନ୍। ଉପର ସେଣ୍ଟର ସିଲେଇ ସହିତ ମିଶାଇବାନି, ଜଷ୍ଟ ତଳକୁ ରଖିକି ସିଲେଇଟିକୁ ପୁଣି ଆମେ ଫେରାଇ ଆଣିବା। ଏମିତି ତଳ ସାଇଡ଼ରୁ ଟକ୍ସଟି ଲାଗିବ। ତଳ ଟକ୍ସକୁ ଲଗାଇ ସାରିଲା ପରେ ଏବେ ଦେଖନ୍ତୁ, ସେଣ୍ଟରରେ ସିଲେଇ ମୁଁ ଆଉ ଥରେ ଲଗେଇବି, କାହିଁକିନା ପ୍ରଥମ ମୁଁ ସିଙ୍ଗଲ ସିଲେଇ ଲଗେଇଥିଲି। ମୋ ସିଲେଇର ମେଥଡ଼ ଏମିତି, ପ୍ରଥମେ ଗୋଟେ ସିଲେଇ ପକାଇବି, ତାପରେ ତଳ ଟକ୍ସ ପକାଇବି, ପୁଣି ସେ ସିଲେଇକୁ ଚଢ଼େଇକି ଆଉ ଏକ ସିଲେଇ ପକାଇବି। ଠିକ୍ ଅଛି। ଗୋଟେ ସାଇଡ଼୍ର ଆମର କମ୍ପ୍ଲିଟ୍ ହେଇଗଲା। ସେମ୍ ଉପାୟର ଆରପଟ ସାଇଡ଼୍ଟି ବି ଆମେ ଷ୍ଟିଚ୍ କରିନେବା। ଏମିତି ସାଇଡ଼୍ରୁ ଯଦି ଗୋଟେ ସୁତ କପଡ଼ା ଏମିତି ବାହାରି ଆସୁଥାଏ, ତାକୁ କଟିଂ ଆପଣ କରିନିଅନ୍ତୁ। ଓକେ। ତାପରେ ପ୍ରଥମେ କଟୋରୀ ଦୁଇଟାକୁ ଆମ୍ନା ସାମ୍ନା କରିକି ରଖିବା। ଏସ୍ ପଟିକୁ ଦୁଇ ସାଇଡ଼୍ରେ ମିଶାଇବା। ଏବେ ଗୋଟେକୁ ମୁଁ ସାଇଡ଼୍ କରିକି ଗୋଟେ ଷ୍ଟିଚ୍ କରୁଛି। ଦେଖନ୍ତୁ, କଟୋରୀ ଆଉ ଏସ୍ ପଟିକୁ ନେକ୍ ସାଇଡ଼୍ରୁ ଆମେ ଷ୍ଟିଚ୍ କରିବା, ଯାହାଫଳରେ ତଳ ସାଇଡ଼୍ରେ ଯଦି 19 20 ହେବ ତାକୁ ଏକ ସମାନ କରିନେବା। ବୁଝିହେଲା? ତେଣୁ ମୁଁ ସବୁବେଳେ ନେକ୍ ପାଖରୁ କଟୋରୀ ଆଉ ଏସ୍ ପଟିକୁ ଯୋଡ଼େ। ଆପଣ ଦେଖିପାରୁଥିବେ, ଗୋଟେ ସାଇଡ଼୍ର ମୁଁ ଷ୍ଟିଚିଂ କରିନେଲି। ସିଙ୍ଗଲ ସିଲେଇ ପକାଇଲା ପରେ ପୁଣି ଆମେ ଡବଲ ସିଲେଇ ପକାଇ ନେବା। ସିଲେଇ ମାର୍ଜିନ୍ ଏଠି ମୋର 3 ପଏଣ୍ଟର ରହୁଛି, ତେଣୁ 3 ପଏଣ୍ଟର ମାର୍ଜିନ୍ ନେଇ ମୁଁ ମୁଣ୍ଡାମୁଣ୍ଡି ଡବଲ ସିଲେଇ ପକାଇ ନେଲି। ଗୋଟେ ସାଇଡ଼୍ର ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆର ସାଇଡ଼୍ଟିକୁ ନେବା। ନେକ୍ ଲାଇନ୍ ପାଖରୁ ଦୁଇଟି ସାରା ପାର୍ଟକୁ ଏକ ବରାବର ମିଶେଇକି ରଖିବି। ତାପରେ ସେମ୍ 3 ପଏଣ୍ଟର ମାର୍ଜିନ୍ ନେଇକି ଡବଲ୍ ସିଲେଇ ପକାଇ ନେବି। ଠିକ୍ ଅଛି। ଏବେ ଦେଖନ୍ତୁ, କଟୋରୀ ଯୋଡ଼ି ସାରିଲା ପରେ ଏସ୍ ପଟିକୁ ଦେଖନ୍ତୁ, 3 ପଏଣ୍ଟ ପାଖାପାଖି ଏକ୍ସଟ୍ରା ଅଛି। କଟୋରୀ ଛୋଟ ପଡ଼ିଛି ବୋଲି ଜମାରୁ ଆପଣ ଭାବିବେନି, କାହିଁକିନା ଏସ୍ ପଟିର 2 ଇଞ୍ଚ ଯେତେବେଳେ ଏକ୍ସଟ୍ରା ମାର୍ଜିନ୍ ନେଉଛେ, ଏସ୍ ପଟିର ଟିକେ ଏକ୍ସଟ୍ରା ରହୁଛି, ଯେଉଁଟା କଟିଂ କଲାବେଳେ କାଟିବା କଥା, କିନ୍ତୁ ଆମେ କାଟି ନଥିଲେ, ସେଥିପାଇଁ ଅଧିକ ରହିଲା। ଦୁଇଟା ସାରା ପାର୍ଟର ଆପଣ ଦେଖନ୍ତୁ, ଦୁଇଟା ସାରା ପାର୍ଟର ଏକ୍ସଟ୍ରା ଅଛି। ତାହେଲେ ଏକ୍ସଟ୍ରା କପଡ଼ାଟାକୁ କାଟି ମୁଁ ଏକ ସମାନ କରିନେବି। ଏବେ ଦେଖନ୍ତୁ, ଆମେ କଟୋରୀ ଦୁଇଟାକୁ ସେଣ୍ଟର ସାଇଡ଼୍ରୁ ମିଶାଇବା। ଦୁଇଟା ସାରା କଟୋରୀକୁ ଏକ ସମାନ କରିକି ଏମିତି ସିଧା କରିକି ଧରିବା। କଟୋରୀ ପାଖରୁ ହାଲକା ସା ତେର୍ଛା କଟିଂ କରିବା। 3 ସୁତ ପାଖାପାଖି ଏମିତି ତେର୍ଛା କରିକି କାଟି ନେବି। ତାପରେ ଆମେ ଭି ପଟିକୁ ଯୋଡ଼ିବା। ଏବେ ଆପଣ ଉପର ପାର୍ଟକୁ ଦେଖନ୍ତୁ, କେତେ ପରଫେକ୍ଟଲି ତେର୍ଛା ସେପ୍ ଆସିଛି। ପ୍ରଥମେ ସିଧା ଥିଲା ବରାବର। ଏବେ ଦେଖନ୍ତୁ, ଆମେ ଭି ପଟିକୁ ମିଶାଇ ନେବା। ଯେଉଁ ସାଇଡ଼୍ରେ ଯେଉଁ ଭି ପଟିଟା ଲାଗିବ, ସୁଲଟା ସାଇଡ଼୍ ଉପରକୁ ରଖିକି ଏମିତି ଭି ପଟିକୁ ମିଶାଇବା। ତାପରେ ଭି ପଟି ଉପର ପାର୍ଟ ଉପରେ ଏମିତି ଚଢ଼େଇକି ରଖିବା। ତାପରେ ଆମେ ଷ୍ଟିଚ୍ କରିବା। ଭି ପଟିକୁ ସେଣ୍ଟର ସାଇଡ଼୍ରୁ ବା କଟୋରୀ ସାଇଡ଼୍ରୁ ସବୁବେଳେ ଯୋଡ଼ିବା। ଭି ପଟିଟିକୁ ଟିକେ ଅଧିକ କରିକି କାଢ଼ିକି ରଖିବା, କଟୋରୀ ଟିକେ କମ୍ ରହିବ, ଯାହାଫଳରେ କାଜ ବଟନ୍ ପଟି ଏକଦମ ସିଧା ଆସିବ, ସେଠି ଭି ପଟି କମ୍ ହେବନି। ବରାବର ଦୁଇଟା ସାରା ପାର୍ଟକୁ ମୁଁ ଯୋଡ଼ି ନେଲି, ଦେଖନ୍ତୁ, ସିଙ୍ଗଲ ସିଲେଇ ପକେଇକି। ଏବେ ଆପଣ ଚାହିଁବେ ତ ଏମିତି ହାତ ମାରି ଭି ପଟି ଉପରେ ଡବଲ ପ୍ରେସ୍ ଷ୍ଟିଚିଂ ଲଗେଇ ପାରିବେ, କିନ୍ତୁ ମୁଁ ପ୍ରେସ୍ ଷ୍ଟିଚିଂ ଏଠି ଲଗେଇବିନି। ତେଣୁ ଯେଉଁ ସିଲେଇଟା ପ୍ରଥମେ ପକେଇଲି, ସେଇ ସିଲେଇକୁ ପୁଣି ଆଉ ଥରେ ମୁଁ ଡବଲ କରିନେବି, ଯାହାଫଳରେ ସିଲେଇ ତଳ ସାଇଡ଼୍ରେ ରହିବ, ଉପର ସାଇଡ଼୍କୁ ଦେଖାଯିବନି। ଠିକ୍ ଅଛି। ଗୋଟେ ସାଇଡ଼୍ର ମୁଁ ଷ୍ଟିଚ୍ କରିନେଲି। ଏବେ ଆପଣ ଦେଖନ୍ତୁ, ସିଧା କରିକି ଦେଖାଉଛି। କାଜ ବଟନ୍ ସାଇଡ଼୍ରେ ବି ଦେଖୁଥିବେ, ପୁରା ଷ୍ଟ୍ରେଟ୍ ଅଛି, କେଉଁଟା ଗୋଟେ ପାର୍ଟ ଅଧିକ ନାହିଁ। ଆଉ ଏପଟ ସାଇଡ଼୍ରେ ବି ଦେଖନ୍ତୁ, ବରାବର ଭି ପଟି ସହିତ ଉପର ପାର୍ଟ ଏକ ସମାନ ଅଛି। ଏକାପରି ଆରପଟ ସାଇଡ଼୍ଟିକୁ ବି ନେଇକି ମୁଁ ଯୋଡ଼ି ନେବି। ଦୁଇଟା ସାରା ପାର୍ଟକୁ କମ୍ପ୍ଲିଟ୍ କରିସାରିଲା ପରେ ଏମିତି ମିଶାଇକି ରଖିବା ପରେ କାଜ ବଟନ୍ ପଟି ପ୍ରଥମେ ଆମେ ଲଗେଇ ନେବା। କାଜ ବଟନ୍ ପଟି ଦେଖନ୍ତୁ, ମୁଁ ଲଗେଇ ସାରିଛି, ଯେଉଁଟା ଭିଡ଼ିଓ ବନ୍ଦ ହେଇଯାଇଛି, ମୋର ଲକ୍ଷ୍ୟ ନାହିଁ। ଲେଫ୍ଟ ସାଇଡ଼୍ରେ ମୁଁ ଲଗେଇଛି ଯେଉଁଟା ବଟନ୍ ପଟି, ଆଉ ରାଇଟ୍ ସାଇଡ଼୍ରେ ଲଗେଇଛି କାଜ ପଟି। ତାପରେ ଦେଖନ୍ତୁ, ଆମେ ଦୁଇଟା ସାରା ପାର୍ଟକୁ ଏମିତି ମିଶେଇକି ରଖିବା, ଗୋଟେ ଉପରେ ଗୋଟେ ଚଢ଼େଇକି ରଖିବା। ସେଣ୍ଟର ପଏଣ୍ଟ ଗୁଡ଼ାକୁ ମିଶେଇ ନେବା, ଯେଉଁଟା ଭି ପଟିର ଦୁଇଟା ସାରା ପଏଣ୍ଟ ଆଉ କଟୋରୀର ଦୁଇଟା ସାରା ପଏଣ୍ଟ ମିଶେଇଲା ପରେ ତଳ ସାଇଡ଼୍ରୁ ଦେଖନ୍ତୁ, ଏଠି ଆପଣଙ୍କର 19-20 ହେଇପାରେ, କାହିଁକିନା ଯେଉଁ ସାଇଡ଼୍ରେ ଆମେ କାଜ ପଟି ଲଗାଉ 19-20 ହୁଏ। ତେଣୁ ଆପଣ ଏମିତି ଦାଗ ଲଗେଇ ନେବେ ଦୁଇଟା ସାରାର ଏକ ସମାନ କରିକି, ତାପରେ ଆପଣ ପଟିକୁ ଲଗେଇବେ। ପ୍ରଥମ ମୁଁ ଦାଗ ଲଗେଇ ନେଲି। ଏବେ ଦେଖନ୍ତୁ, ମୁଁ ପଟିକୁ ଲଗେଇ ନେଉଛି। ଯେଉଁଠି ଆମେ ଯେଉଁ ସିଧାରେ ଦାଗଟାକୁ ଲଗେଇଛେ, ସେଇ ସିଧାରେ ଆମେ ପଟିକୁ ଲଗେଇବା। ଦେଖିପାରିଲେ? ପ୍ରଥମେ ଲଗେଇ ନେଲି, ତାପରେ 1 ଇଞ୍ଚ ପାଖାପାଖି ପଟିକୁ ଛାଡ଼ିଦେବି। ଛାଡ଼ିଲା ପରେ ଯେଉଁଠି ଦାଗ ଏପଟ ସାଇଡ଼୍ରେ ଲଗେଇଥିଲେ, ପୁଣି ସେଇଠୁ ପଟିଟିକୁ ମୁଁ ଲଗେଇବି, କମର ପଟିକୁ। ଏମିତି କରିବା ଦ୍ୱାରା ତଳ ସାଇଡ଼୍ରୁ ଆପଣଙ୍କର 19-20 ଜମା ହେବ ନାହିଁ, ପ୍ରତ୍ୟେକ ପଏଣ୍ଟ ଗୁଡ଼ିକ ମିଶିକି ରହିବ। ଭି ପଟିର ଦୁଇଟା ସାରା ପଏଣ୍ଟ ଆଉ କଟୋରୀର ଦୁଇଟା ସାରା ପଏଣ୍ଟ। ଏବେ ଆମେ ସେଣ୍ଟରରୁ ଦେଖନ୍ତୁ ପଟିଟିକୁ କାଟି ନେବା। ତାପରେ ପଟି ଉପରେ ପ୍ରଥମେ ପ୍ରେସ୍ ଷ୍ଟିଚିଂ ଲଗେଇବା। ଯେହେତୁ ପ୍ରିଣ୍ଟେଡ୍ କପଡ଼ା, ତେଣୁ ପଟିକୁ ପଛ ସାଇଡ଼୍କୁ ଫୋଲ୍ଡ କରି ସିଧା ମସିନ୍ ସିଲେଇ ପକାଇ ନେବା। ଆଉ ଫ୍ରଣ୍ଟ ସାଇଡ଼୍ ବି, ଫ୍ରଣ୍ଟ ସାଇଡ଼୍ରେ ମସିନ୍ ସିଲେଇ ପକାଇଲେ ଚଳିବ, କିଛି ବି ଅସୁବିଧା ନାହିଁ। ବ୍ୟାକ୍ ସାଇଡ଼୍ ହେଇଥିଲେ ଆପଣ ହାତ ସିଲେଇ ପକାଇ ପାରିବେ। ଏବେ ଆପଣ ଦେଖିପାରୁଥିବେ, ପଟିକୁ ମୁଁ ପ୍ରଥମେ ସେଣ୍ଟର ସାଇଡ଼୍ରୁ ଫୋଲ୍ଡ କଲି, ତାପରେ ତଳ ସାଇଡ଼୍ରୁ ଫୋଲ୍ଡ କରିକି ପୁରା ପଛପଟକୁ ଓଲଟେଇ ଦେଇକି ମସିନ୍ ସିଲେଇ ମୁଁ ପକାଇ ନେଉଛି। ସେମ୍ ଉପାୟରେ ଆରପଟ ସାଇଡ଼୍ଟିକୁ ବି କମ୍ପ୍ଲିଟ୍ କରିବା। ତାପରେ ନେକ୍ ଲାଇନ୍କୁ କେମିତି ତିଆରି କରିବା, ଆସନ୍ତୁ ଦେଖିବା। ଏବେ ଆପଣ ଦେଖନ୍ତୁ, କାନ୍ଧ ଆପଣଙ୍କର କ'ଣ ପାଇଁ ଖସୁଛି। ଦୁଇଟା ସାରା ପାର୍ଟକୁ ଦେଖନ୍ତୁ, ମୁଁ ଗୋଟେ ଉପରେ ଗୋଟେ ଚଢ଼େଇକି ରଖୁଛି। କଟୋରୀର ଦୁଇଟା ସାରା ପଏଣ୍ଟ, ଭି ପଟର ଦୁଇଟା ପଏଣ୍ଟ ଆଉ ତଳ କମର ପଏଣ୍ଟ ସବୁ ଏକ ସମାନ ଅଛି। ଏବେ ନେକ୍ ସାଇଡ଼୍ରେ ବି ଦେଖନ୍ତୁ, ଏକ ବରାବର ଅଛି, କେଉଁଟା ବଡ଼ ସାନ ନାହିଁ। କେବଳ ଯେଉଁ ପଟିଟା ଆମେ ଲଗେଇଥିଲେ, କାଜ ବଟନ୍ ପଟି ବଡ଼ ଅଛି, ତାକୁ ଆମେ କଟ୍ କରିନେବା ଏମିତି ମାପ ଲଗେଇକି। ଠିକ୍ ଅଛି, ମୁଁ ଏବେ କାଟି ନେଉଛି। ତାପରେ ଆପଣ ଦେଖନ୍ତୁ, ବ୍ଲାଉଜ୍ର ନେକ୍ର ଲମ୍ବ କେତେ ଦରକାର ଥିଲା ଆମକୁ? 5.5 ଇଞ୍ଚ ଦରକାର ଥିଲା। ଓକେ, ତାହେଲେ ଏଠି ଆମେ ଏବେ ମୁଁ ଆପଣଙ୍କୁ ଦେଖାଉଛି, ଯେତେବେଳେ ଆମେ ଷ୍ଟିଚ୍ କରିବା, ଏମିତି ଫୋଲ୍ଡ କରିବା, ଆହୁରି ଏଠି କମିଯିବ, ଯେତିକି ଅଛି ତାଠୁ ଆହୁରି କମ୍ ହେଇଯିବ ନେକ୍ର ଲମ୍ବଟା। ଏବେ ଦୁଇଟା ସାରା ମିଶାଇଲା ପରେ ଆମେ ମାପି ନେବା କେତେ ଇଞ୍ଚ ଆମକୁ ଦରକାର ଥିଲା।
ତାହେଲେ ମେଜରମେଣ୍ଟ ଟେପ୍ର ରେଡ଼ି ଲମ୍ବ ଏଠି ଆମକୁ 5.5 ଇଞ୍ଚ ଦରକାର। ଉପର ସାଇଡ଼୍ରୁ ଦେଖନ୍ତୁ, ପୁରା 6 ଇଞ୍ଚ ଅଛି, 6 ଇଞ୍ଚ ଅଛି। ହାଫ୍ ଇଞ୍ଚ ଉପରୁ ଆମେ ଷ୍ଟିଚ୍ କରିନେବା, ତାହେଲେ 5.5 ଇଞ୍ଚ ରହିବ। 5.5 ଇଞ୍ଚରୁ ଆହୁରି ଆମେ ତଳ ସାଇଡ଼୍ରୁ ସିଲେଇ କରିବା, 3 ପଏଣ୍ଟ ବା 2 ପଏଣ୍ଟ ସିଲେଇ କରିବା। 2 ପଏଣ୍ଟ ଆମେ ଅତି କମ୍ରେ ନିହାତି ସିଲେଇ କରିବା। ତାହେଲେ ଏଠି ଦେଖନ୍ତୁ, 5.5 ଇଞ୍ଚରୁ ଆହୁରି 2 ସୁତ ନେକ୍ର ଲମ୍ବ ବଢ଼ିଗଲାଣି। ତେଣୁ ଯେତେବେଳେ ବ୍ଲାଉଜ୍ର ଆମେ ମାର୍କିଂ କରିବା, ନେକ୍ର ଲମ୍ବ ରେଡ଼ି ଲମ୍ବ ଯାହା ଥିବ, 2 ସୁତ ଅଧିକ ନେଇକି ମାପ ଲଗେଇବେ, ଅଧିକ ନେବେନି। କାହିଁକିନା ଡିପ୍ ନେକ୍ରେ କାନ୍ଧ ନିହାତି ଖସିଥାଏ। ସେତେବେଳେ ଆମେ ସାମ୍ନା ସାଇଡ଼୍ର ନେକ୍କୁ କମ୍ କରିଥାଉ, ଯାହାଫଳରେ କାନ୍ଧ ନ ଖସିକି ସିଧା ରହିବା ପାଇଁ ସାମ୍ନା ନେକ୍ ତାକୁ ସାହାଯ୍ୟ କରିଥାଏ। ଠିକ୍ ଅଛି, ସାମ୍ନା ନେକ୍ଟି କାନ୍ଧକୁ ଏମିତି ଟାଣିକି ଧରିଥାଏ। ଯଦି ସାମ୍ନା ସାଇଡ଼୍ରୁ ଲମ୍ବ ଅଧିକ, ବ୍ରଡ଼ ଅଧିକ ହେଇଯିବ, ତାହେଲେ କାନ୍ଧ ବିଲକୁଲ ବି ଷ୍ଟେ ହେଇକି ରହିବନି, ନିହାତି ଖସିବାକୁ ଲାଗିବ। ବୁଝିହେଲା? ତେଣୁ ନେକ୍ର ଲମ୍ବ ଆପଣ କମ୍ କରିକି ନିଅନ୍ତୁ। ଷ୍ଟିଚ୍ କଲାବେଳେ ଯଦି ଲାଗିବ ଆପଣଙ୍କୁ କମ୍ ଅଛି, ତାହେଲେ ସେତେବେଳେ ଆପଣ କାଟିକି ବଡ଼ କରିପାରିବେ। ଏବେ ନେକ୍କୁ ତିଆରି କରିବା ପାଇଁ ମୁଁ କ୍ରସ୍ ପଟି ୟୁଜ୍ କରୁଛି, ଯେଉଁଥିରେ ଆମେ ପାଇପିଂ କରିବା। ସିଙ୍ଗଲ କ୍ରସ୍ ପଟି ମୁଁ ଲଗେଇଛି, କାହିଁକିନା ଅଧିକାଂଶ ବେଳେ ଡବଲ୍ କ୍ରସ୍ ପଟି ବି ଆମେ ଲଗାଉ, ମୁଁ ପୂର୍ବ ଭିଡ଼ିଓରେ ବତେଇଥିଲି। ଏଠି ସିଙ୍ଗଲ କ୍ରସ୍ ପଟି ଲଗାଉଛି। ଗୋଟେ ସାଇଡ଼୍ର ଷ୍ଟିଚ୍ କଲା ପରେ ତା ପଛକୁ ନେଇକି ଟିକେ ଏକ୍ସଟ୍ରା ପଟି ଆମେ ଅଧିକ ରଖିକି ତା ପଛକୁ ଆର ପାର୍ଟଟି ମୁଁ ଲଗେଇ ନେବି ଏମିତି। ତାପରେ ପ୍ରଥମେ ହାତରେ ଏମିତି ପ୍ରେସ୍ କରିନେବା। ଏବେ ଥରେ ଆମେ ଫୋଲ୍ଡ କରିବା, ପୁଣି ଆଉ ଥରେ ଫୋଲ୍ଡ କରିବା, ଏମିତି କରି ଡବଲ୍ ଫୋଲ୍ଡ ପାଇପିଂ କରିବା, ଯେଉଁଥିରେ ଗୋଟେ ଷ୍ଟିଚିଂରେ ପାଇପିଂ ଆମର କମ୍ପ୍ଲିଟ୍ ହେଇଯିବ। ଆପଣ ଚାହିଁବେ ତ ଏଠି ସିଙ୍ଗଲ୍ ଫୋଲ୍ଡ ପାଇପିଂ ବି ଲଗେଇ ପାରିବେ, ଯେଉଁଟା ଅତି ଇଜି। ପ୍ରଥମେ କ୍ରସ୍ ପଟିକୁ ଆପଣ ସାଇଡ଼୍ରୁ ଥରେ ସିଲେଇ ନିଅନ୍ତୁ, ତାପରେ ତଳକୁ ଫୋଲ୍ଡ କରିକି ସିଙ୍ଗଲ୍ ସିଲେଇ ପକାନ୍ତୁ। ଠିକ୍ ଅଛି, ଗୋଟେ ସାଇଡ଼୍ର ପାଇପିଂ ଆମର କମ୍ପ୍ଲିଟ୍ ହେଇଗଲା। ସେମ୍ ଉପାୟର ଏପଟ ସାଇଡ଼୍ର ପାଇପିଂକୁ ଆମେ କମ୍ପ୍ଲିଟ୍ କରିନେବା। ସାମ୍ନା ସାଇଡ଼୍ କମ୍ପ୍ଲିଟ୍ କଲା ପରେ ଏବେ ଦେଖନ୍ତୁ, ବ୍ୟାକ୍ ପାର୍ଟ ମୁଁ ନେଇ ନେଇଛି। ବ୍ୟାକ୍ ପାର୍ଟ ଅଲରେଡ଼ି କମ୍ପ୍ଲିଟ୍ କରିକି ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଯଦି ଦେଖିନାହାନ୍ତି, ନିଶ୍ଚିତ ଦେଖନ୍ତୁ। ବ୍ୟାକ୍ ସାଇଡ଼୍ର ସୁନ୍ଦର ଡିଜାଇନ୍ ଆମେ ତିଆରି କରିଥିଲେ, ଯେଉଁଟା ରେଗୁଲାର ବ୍ଲାଉଜ୍ରେ ଆମେ ତିଆରି କରିପାରିବା। ଏବେ ଦୁଇଟା ସାରା ସୋଲ୍ଡରକୁ ବରାବର ଏକ ସମାନ କରିକି ମିଶାଇଲି। ତେର୍ଛା ସିଲେଇ ଏଠି ପକାଇବି। କାନ୍ଧ ଆଡ଼କୁ ବା ବେକ ଆଡ଼କୁ ଅଧିକ ରହିବ ଆଉ ସ୍ଲିଭ୍ସ ଆଡ଼କୁ କମ୍ ରହିବ, ସେମିତି ଆମେ ତେର୍ଛା ସିଲେଇ ପକାଇବା। ଗୋଟେ ସାଇଡ଼୍ର ଷ୍ଟିଚ୍ କରିନେଲି, ଏପଟ ସାଇଡ଼୍ର ବି ସେମ୍ ମୁଁ ଷ୍ଟିଚ୍ କରିନେବି। ତାପରେ ଦେଖନ୍ତୁ, ସ୍ଲିଭ୍ସକୁ ଯୋଡ଼ିବା ପୂର୍ବରୁ ପ୍ରଥମେ ଆମେ ବ୍ଲାଉଜ୍କୁ ଦୁଇ ସାଇଡ଼୍ରୁ ବରାବର ଇକ୍ୱାଲ୍ କରିବା, ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟ। ଏବେ ଆପଣ ବ୍ୟାକ୍ ପାର୍ଟ, ଫ୍ରଣ୍ଟ ପାର୍ଟ ଦେଖୁଥିବେ, ଇକ୍ୱାଲ୍ ଅଛି। ଏସ୍ ପଟିରୁ 3 ପଏଣ୍ଟ ପାଖାପାଖି ଏକ୍ସଟ୍ରା କପଡ଼ା କାଟିଥିଲେ, ସେଟା ଏକ୍ସଟ୍ରା ଥିଲା, କଟୋରୀ କୌଣସି ଛୋଟ ହେଇନଥିଲା, ଆପଣ ଭାବିବେନି। ଠିକ୍ ଅଛି, କଟିଂ ଆମର ଏକଦମ ପରଫେକ୍ଟ ଥିଲା। ଏସ୍ ପଟି କମ୍ କରିବାର ଥିଲା, କିନ୍ତୁ ଆମେ ପ୍ରଥମରୁ କରିନଥିଲେ, ଷ୍ଟିଚିଂ ବେଳେ କଲେ। ସୋଲ୍ଡର ପାଖରୁ ବି ପ୍ରଥମେ ଆମେ କଟ୍ କରିଥିଲେ, ତେଣୁ ଏଠି ହାଲକା ସା 19-20 ଯେଉଁ ହେଇଛି, ମୁଁ ତାକୁ କଟିଂ କରିନେଲି। ତେବେ ଆମେ ସ୍ଲିଭ୍ସ ନେଇ ନେବା। ସ୍ଲିଭ୍ସର ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ଗୋଲାଇ ପ୍ରଥମେ ଆମେ ଦେଖିବା। ଯେଉଁଟା ଫ୍ରଣ୍ଟ ସାଇଡ଼୍ର ଡିପ୍ କଟିଂ ରହୁଛି, ଫ୍ରଣ୍ଟ ସାଇଡ଼୍କୁ ରଖିବା। ବରାବର ମିଶାଇଲା ପରେ ଏବେ ଦେଖନ୍ତୁ, ସୋଲ୍ଡର ପଏଣ୍ଟ ଆଉ ସ୍ଲିଭ୍ସର ସେଣ୍ଟର ପଏଣ୍ଟକୁ ବରାବର ମିଶାଇବା। ମିଶାଇଲା ପରେ ଆମେ ସ୍ଲିଭ୍ସକୁ ଯୋଡ଼ିବା। ଗୋଟେ ସାଇଡ଼୍ରୁ ମୁଁ ମିଶାଇ ନେଲି। ଦେଖନ୍ତୁ, ମିଶାଇଲା ପରେ ଯେତିକି ପର୍ଯ୍ୟନ୍ତ ସ୍ଲିଭ୍ସ ମୋର ପହଞ୍ଚିଲା, ଦେଖିପାରୁଥିବେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ସ୍ଲିଭ୍ସ ମୋର ପହଞ୍ଚି ଯାଇଛି। ତାହେଲେ ଏଇଠୁ ମୁଁ ସିଲେଇଟିକୁ ଆରମ୍ଭ କରିବି। ଗୋଟେ ସାଇଡ଼୍ରୁ ପ୍ରଥମେ ଆମେ ସିଙ୍ଗଲ ସିଲେଇ ପକାଇଲା ପରେ ପୁଣି ସେ ସିଲେଇକୁ ଡବଲ୍ କରିନେବା। ଠିକ୍ ଅଛି। ଗୋଟେ ସାଇଡ଼୍ର ସ୍ଲିଭ୍ସ ଦେଖନ୍ତୁ, ମୁଁ ସିଙ୍ଗଲ ସିଲେଇ ପୁରା ପକାଇ ନେଲି। ଏବେ ଇଏ ସିଲେଇକୁ ପୁଣି ଡବଲ୍ କରିନେବି। ତାପରେ ସେମ୍ ଉପାୟର ଆରପଟ ସାଇଡ଼୍ର ସ୍ଲିଭ୍ସଟିକୁ ବି ଆମେ ଯୋଡ଼ି ନେବା। ଦୁଇଟି ସାରା ସ୍ଲିଭ୍ସକୁ କମ୍ପ୍ଲିଟ୍ କଲା ପରେ ପ୍ରଥମେ ସାଇଡ଼୍ରୁ ଆମେ ଆଟାଚ୍ କରିନେବା ବ୍ୟାକ୍ ପାର୍ଟ, ଫ୍ରଣ୍ଟ ପାର୍ଟ। ଆପଣ ଦେଖିପାରୁଥିବେ, ଦୁଇଟା ସାରା ପାର୍ଟକୁ ଏକ ସମାନ ରଖିଛି। କମର ପାଖରୁ ମୁଁ ଷ୍ଟିଚିଂ ଆରମ୍ଭ କରୁଛି। ମୁଣ୍ଡାମୁଣ୍ଡି ଆମେ ସ୍ଲିଭ୍ସ ପର୍ଯ୍ୟନ୍ତ ପ୍ରଥମେ ହାଫ୍ ଇଞ୍ଚର ମାର୍ଜିନ୍ ନେଇ ସିଲେଇ କରିନେବା। ଦୁଇ ପଟ ସାରା ସେମ୍ ଆମେ ଷ୍ଟିଚ୍ କରିବା। ତାପରେ ଫିଟିଂ କରିବା। ପ୍ରଥମେ ସ୍ଲିଭ୍ସ ପାଖରୁ ମୁଁ ଆରମ୍ଭ କରୁଛି। ସ୍ଲିଭ୍ସ 6 ଇଞ୍ଚର ଡବଲ୍ ଫୋଲ୍ଡ କରିକି ଦେଖନ୍ତୁ, 6 ଇଞ୍ଚର ମୁଁ ଦୁଇ ପଟ ସାରା ଦାଗ ଲଗେଇ ନେଲି। ଏବେ ଚେଷ୍ଟ ପାଖକୁ ପଳେଇ ଆସିବି। ଚେଷ୍ଟ ଦେଖନ୍ତୁ ଆମର 9 ଇଞ୍ଚର। ତାହେଲେ ଯେଉଁଟା ଆମର ପଟିଟା ଭିତର ସାଇଡ଼କୁ ମୋଡ଼ା ହେଇଛି, 9 ଇଞ୍ଚରେ ଲଗେଇଲି। ଆଉ ଯେଉଁଟା ବାହାର ସାଇଡ଼କୁ ଲାଗିଛି, ପଟି ଯେଉଁଠି ସିଲେଇ ଅଛି, ସିଲେଇ ପାଖରୁ ହିଁ ଆମେ ମାପିବା। ଠିକ୍ ଅଛି, ପଟିଟାକୁ ଛାଡ଼ି ଦେଇକି ଆମେ ମାପିବା। ବରାବର 9 ଇଞ୍ଚର ଦାଗ ଲଗେଇଲି। ଏବେ ଦୁଇଟା ସାରା ପଏଣ୍ଟକୁ ଦେଖନ୍ତୁ ଯୋଡ଼ି ନେବା। ସ୍ଲିଭ୍ସ ଆଉ ଚେଷ୍ଟର ପଏଣ୍ଟକୁ ଯୋଡ଼ି ନେବା। ଯୋଡ଼ି ସାରିଲା ପରେ ତାପରେ କମର ପାଖକୁ ଆସିବା। ଏବେ ଆମେ କମର ମାର୍ଜିନ୍ କେମିତି ବାହାର କରିବା? ଗୋଟେ ସାଇଡ଼ରୁ କେବେ ବି ଆପଣ କମର ମାପ ଲଗେଇବେନି, ସବୁବେଳେ କମରକୁ ଆପଣ ରାଉଣ୍ଡରୁ ମାପିବେ। ଯେଉଁ ପଟିଟି ବାହାର ସାଇଡ଼ରୁ ଲାଗିଛି, ଯେଉଁଟା ଆମେ ବଟନ୍ ପଟି କହୁଛେ, ବଟନ୍ ପଟିକୁ ମାଇନସ୍ କରିକି ସେଇଠୁ ମାପିବା। ଯେତିକି କମର ଥିବ, କମର 30 ଇଞ୍ଚ, 30 ଇଞ୍ଚ ମାପି ସାରିଲା ପରେ ଆଉ ଯାହା ଏକ୍ସଟ୍ରା କପଡ଼ା ରହିବ ତାକୁ ଆମେ 4 ଫୋଲ୍ଡ କରିବା। ତାପରେ ସେଇଠୁ ଆମେ ସେଇ ଫୋଲ୍ଡିଂଟାକୁ ମାପିବା 1 ଇଞ୍ଚ 2 ସୁତ। ତାହେଲେ ଏବେ ଦେଖନ୍ତୁ, ଯେଉଁ ସିଲେଇଟା କରିଥିଲେ ହାଫ୍ ଇଞ୍ଚ, ସେଟାକୁ ଛାଡ଼ିକି 1 ଇଞ୍ଚ 2 ସୂତ୍ର ଦାଗ ଲଗେଇଲି। ତାପରେ ଚେଷ୍ଟ ପଏଣ୍ଟ ସହିତ କମର ପଏଣ୍ଟକୁ ଏମିତି ଯୋଡ଼ିଦେବା। ଆପଣ ଦେଖିପାରୁଥିବେ, ତିନିଟା ସାରା ପଏଣ୍ଟ ଏଠି ଷ୍ଟ୍ରେଟ୍ ଲାଇନ୍ରେ ଅଛି। ଏପଟ ସାଇଡ଼୍ରେ ବି ସେମ୍ ଆମେ 1.25 ଇଞ୍ଚରେ ଦାଗ ଲଗେଇବା ଆଉ ଚେଷ୍ଟ ସହିତ ସେ ପଏଣ୍ଟକୁ ଯୋଡ଼ିଦେବା। ଯେମିତି ଦାଗ ଲଗେଇଲେ ଫିଟିଂ ଲାଇନ୍ର ସେଇ ଲାଇନ୍ ଉପରେ ଏବେ ଆମେ ଷ୍ଟିଚ୍ କରିନେବା। ବହୁତ ବହୁତ ଧନ୍ୟବାଦ। ପ୍ରଥମେ ଫିଟିଂ ଲାଇନ୍ର ସିଲେଇ କଲା ପରେ ସାଇଡ଼କୁ ଆପଣ ଆଉ 2ରୁ 3ଟା ଷ୍ଟିଚିଂ 2 ପଏଣ୍ଟ ଲେଖା ଛାଡ଼ିକି ଲଗେଇ ପାରିବେ, ଯେଉଁଟା ପରେ ଲୁଜିଂ ପାଇଁ ଆମେ କଷ୍ଟମରଙ୍କ ବ୍ଲାଉଜରେ ଲଗେଇଥାଉ। ଠିକ୍ ଅଛି, 2ଟାରୁ 3ଟା ସିଲେଇ ଏକ୍ସଟ୍ରା। ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ପୁରା ବ୍ଲାଉଜ୍ ଆମର କମ୍ପ୍ଲିଟ୍ ହେଇସାରିଛି। ଆଜିକା ଭିଡ଼ିଓ ଯଦି ଆପଣଙ୍କ ପାଇଁ ଟିକେ ବି ହେଲ୍ପଫୁଲ୍ ହେଇଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ନିଶ୍ଚିତ କରନ୍ତୁ। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।